ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେମିତି ନୀତି ହେବ ସେ ନେଇ ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ହୋଇଛି। ଜୁଲାଇ 12ରେ ଶ୍ରୀଗୁଣ୍ଡିଚାରେ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। 8ଟା 30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରେ ଛେରା ପହଁରା ହେବ। 3ଟାରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେହିପରି ବାହୁଡ଼ାରେ 12ଟାରୁ 2ଟା 30 ମଧ୍ୟରେ ପହଣ୍ଡି, 4ଟାରେ ରଥଟଣା ହେବ। ସ୍ନାନ ଯାତ୍ରା ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ଜୁନ୍ 23 ରାତି 1ଟାରୁ ପହଣ୍ଡି ଆରମ୍ଭ। ସକାଳ 9ଟାରେ ଜଳଲାଗି ହେବ। ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ଚଳିତ ଥର 15 ଦିନ ହେବ ଅନବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଛି। ପାଳିଆ ସେବାୟତଙ୍କୁ ଏନେଇ ସ୍ୱତନ୍ତ୍ର ପାସ୍ ଦିଆଯିବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ହେବ।
ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ଆଗାମୀ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ଗୁଣ୍ଡିଚା ଯାତ୍ରା ଅଛି ଏବଂ ସେଥିପାଇଁ ଆଜି ଛତିଶା ନିଯୋଗ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଭର୍ଚୁଆଲ ମୋଡ଼ରେ ହେଇଥିଲା। ପ୍ରଥମେ ଆମର ଯେଉଁ ନୀତି ନିର୍ଘଣ୍ଟ ରାଜେନ୍ଦ୍ର ଅଭିଷେକଠୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଥିଲା। ଏବଂ ତାପରେ କେମିତି ବ୍ୟବସ୍ଥା କିଭଳି ଆରେଞ୍ଜମେଣ୍ଟ କରାଯିବ, ବିଶେଷ କରି ଯାହା କୋଭିଡ଼ ସଂକ୍ରମଣ ପରିସ୍ଥିତି ଭିତରେ ଆମର SOP guideline, ସରକାରଙ୍କର ଯାହା SOP guideline Covid କଟକଣା ଭିତରେ କେମିତି ଆମେ ନୀତିକାନ୍ତି ମହାପ୍ରଭୁଙ୍କର କରିବା, ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏବଂ ଯାହା
କେତେ ସେବାୟତ ଆସିବେ, କେତେ ସେବାୟତ ବେଦୀ ଉପରେ ରହିବେ?
ସେଇଟା ସବୁ ଆମର ନିର୍ଦ୍ଧାରଣ ଗତ ବର୍ଷ ଯେମିତି ନିର୍ଦ୍ଧାରଣ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଶୃଙ୍ଖଳାର ସହିତ ସମସ୍ତ ସେବକମାନେ ନୀତିକାନ୍ତି କରିବେ।
ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ନୀତି ନିର୍ଘଣ୍ଟ ହୋଇଛି ରଥଯାତ୍ରା ପାଇଁ, ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ସମସ୍ତଙ୍କର ଫୋକସ୍ ରହିଛି ଯେ ଯେହେତୁ ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି କୋଭିଡ଼ କଟକଣା ପାଇଁ, ଯେହେତୁ ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ମୁଖ୍ୟତଃ ପ୍ରଥମ ମହାପ୍ରଭୁଙ୍କ ଯାତ୍ରା କହିବା ଦେବସ୍ନାନ ପୂର୍ଣ୍ଣିମା, ତାକୁ ଯେଉଁ ଦୃଷ୍ଟିରେ ରଖି ଆଜି ଛତିଶା ନିଯୋଗ ବୈଠକ ଯେଉଁ ବସିଥିଲା, ସିଧାସଳଖ କହିବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ରହିଛି ସେଇଟା ଏକ ପ୍ରକାର ଆଜି ମୋହର ବାଜିଛି ଛତିଶା ନିଯୋଗ ବୈଠକରେ। କାହିଁକିନା ଯେଉଁ ଛତିଶା ନିଯୋଗ ବୈଠକ ଥାଏ ସମସ୍ତ ନିଯୋଗର ସେବାୟତମାନେ ଥାଆନ୍ତି, ଏଥିସହିତ ଜିଲ୍ଲାପାଳ, SP ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଥାଆନ୍ତି। ଆଜିର ଏହି ଭର୍ଚୁଆଲ ବୈଠକରେ ଏ ନୀତିକାନ୍ତି ଉପରେ ଗୋଟେ ମୋହର ବାଜିଛି। ଏବଂ ସିଧାସଳଖ କହିବା ଯେଉଁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଆସନ୍ତା 24 ତାରିଖ ରହିଛି, ରାତ୍ର 1ଟାରେ ମହାପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇକି ପହଣ୍ଡି ଆରମ୍ଭ କରାଯିବ ଏବଂ ତାପରେ ସକାଳ 9ଟାରେ ଯେଉଁଟା ସ୍ନାନ କରାଯିବ ଏବଂ 11ଟାରେ ମହାପ୍ରଭୁଙ୍କର ଗଜାନନ ବେଶ ଆରମ୍ଭ ହେବ ଏବଂ ତାପରେ ଅପରାହ୍ନ 5ଟାରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି କରାଯିବ। ପ୍ରାୟତଃ ଚଳିତ ବର୍ଷ 15 ଦିନ ଧରି ଅନବସର ନୀତି କରାଯିବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଛି। ଏଥିସହିତ ଜୁଲାଇ 12 ତାରିଖରେ ରହିଛି ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତାରି ଭିତରେ ରଥ ପ୍ରତିଷ୍ଠା ଯାହା ରଖାଯାଇଛି ଦିନ 8ଟା ସମୟରେ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ରଖାଯାଇଛି। 8ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ଏଥିସହିତ ଅପରାହ୍ନ 2ଟା ରଖାଯାଇଛି ଛେରାପହରା, ଗଜପତିଙ୍କର ଛେରା ପହଁରା 2ଟା ରଖାଯାଇଛି ଅପରାହ୍ନ। ତାପରେ ତ 3ଟା ରଖାଯାଇଛି ରଥ ଟଣା ନୀତି ରଖାଯାଇଛି। ସେଇଭଳି ଭାବରେ ରହିଛି ବାହୁଡ଼ା ରହିଛି, 20 ତାରିଖରେ ବାହୁଡ଼ା ରହିଛି ମହାପ୍ରଭୁଙ୍କର। ବାହୁଡ଼ା ପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି ଏକ ପ୍ରକାର, ଯାହାକି 12ଟାରୁ 2ଟା 30 ପର୍ଯ୍ୟନ୍ତ ପହଣ୍ଡି ଚାଲିବ। ମହାପ୍ରଭୁଙ୍କର ଯେଉଁ ଜନ୍ମବେଦୀରୁ ମହାପ୍ରଭୁ ରଥ ଉପରକୁ ଆସିବେ, 12ଟା ଠାରୁ 2ଟା 30 ରହିଛି ଏବଂ ତାପରେ ଅପରାହ୍ନ 4ଟାରେ ରଥ ଟଣା ନୀତି ରହିବ। ଏବଂ ସେଭଳି ଭାବରେ 21 ତାରିଖ ରହିଛି ମହାପ୍ରଭୁଙ୍କର ସୁନାବେଶ ରହିଛି ଏବଂ ଯାହାକି 4ଟା ଠାରୁ 5ଟା 30 ବେଶ କରାଯିବ, ଏଭଳି ଭାବରେ ରହିବ। ଏବଂ ରାତ୍ର 11ଟା 12ଟା ଭିତରେ ବେଶ ଓଲାଗି କରାଯିବ, ଯେଉଁ ରଥ ଉପରେ ବେଶ ଥିବ ରାତି 11ଟାରୁ 12ଟା ଭିତରେ ଓଲାଗି କରାଯିବ। ସେହିପରି ଭାବରେ ଅଧରପଣା ନୀତି ମଧ୍ୟ ରହିଛି। ଅଧରପଣା ଯାହାକି ରହିଛି 23 ତାରିଖ, 22 ତାରିଖର ଅଧରପଣା ରହିଛି, ରାତି 8ଟାରେ ଅଧରପଣା ନୀତି ସମ୍ପନ୍ନ କରାଯିବ ରଥ ଉପରେ। ସେହିଭଳି ଭାବରେ ଜୁଲାଇ 23 ତାରିଖ ରହିଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରଥ ଉପରେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ ଏବଂ ରଥ ଉପରେ ସମସ୍ତ ନୀତି କରାଯାଇକି ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ପ୍ରାୟତଃ ରାତି 10ଟାରେ ପହଣ୍ଡି ଶେଷ କରାଯାଇକି ଅନ୍ୟାନ୍ୟ ନୀତି ବଢ଼ିବ।
ତେବେ ଯାହା ହେଉନା କାହିଁକି, ଏ ଯେଉଁ ପ୍ରମୁଖ ନୀତି ଗୁଡ଼ିକ ରହିଛି, ଆଜି ଏ ପ୍ରମୁଖ ନୀତି ଗୁଡ଼ିକରେ ଛତିଶା ନିଯୋଗ ଆଜି ମୋହର ମାରିଛି। ଏହି ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯିବ। ଏ ନେଇକି ସ୍ୱତନ୍ତ୍ର ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଭଳି ଭାବରେ ଏଇ ଯେଉଁ ନୀତିକାନ୍ତି ଉପରେ ତାର ରହିବ ନଜର ରହିବ, ଯେଭଳି ଭାବରେ ନୀତିରେ କୌଣସି ବିଶୃଙ୍ଖଳା ନ ଘଟେ ତାପରେ ବେଶ ରହିଛି ସମସ୍ତଙ୍କର ଗୁରୁତ୍ୱ ରହିଛି। କାହିଁକିନା ଯେହେତୁ ବିନା ଭକ୍ତରେ ଚଳିତ ବର୍ଷ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଯେହେତୁ ଦୂରଦର୍ଶନ ମାଧ୍ୟମରେ ସମସ୍ତେ ଭକ୍ତ ଘରେ ବସି ମହାପ୍ରଭୁଙ୍କ ସମସ୍ତ ଏଇଗୁଡ଼ିକ ଦେଖିବେ, ଯାନିଯାତ୍ରା ଗୁଡ଼ିକ ଦେଖିବେ, ସେଥିପାଇଁ ବେଶ ଫୋକସ୍ ଦିଆଯାଇଛି, ବିଭିନ୍ନ ଗଣମାଧ୍ୟମକୁ ଫୋକସ୍ ଦିଆଯାଇଛି ଏବଂ ଯେଭଳି ଭାବରେ ସମସ୍ତେ ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଟେଲିଭିଜନ ସ୍କ୍ରିନ୍ରେ, ସେଥିପାଇଁ ସମସ୍ତ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ସେବାୟତମାନଙ୍କୁ କୁହାଯାଇଛି ମହାପ୍ରଭୁଙ୍କ ସମ୍ମୁଖରେ କେହି ବସିବେ ନାହିଁ ଏବଂ ମହାପ୍ରଭୁଙ୍କୁ ଯେଭଳି ସ୍ପଷ୍ଟ ଦେଖାଯିବେ ତାପରେ ବେଶ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ବଡ଼ କଥା, ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ, ଗୋଟେ ସମନ୍ୱୟ ରକ୍ଷା ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସେବାୟତ, ଏଇ ଯେଉଁ ଚାରିଟା ପିଲର ରହିଛି, ଚାରିଟା ପିଲରରେ କିଭଳି ଭାବରେ ସମସ୍ତଙ୍କର ସମନ୍ୱୟ ରକ୍ଷା ହେବ ତାପରେ ଏଥିପାଇଁ ଗୋଟେ ଗୁରୁତ୍ୱ ନିଆଯାଇଛି ଏବଂ ପରବର୍ତ୍ତୀ ସମୟ ପରେ ଆଉଥରେ ମଧ୍ୟ ଭର୍ଚୁଆଲ ବୈଠକ ବସିବ ବୋଲି କୁହାଯାଇଛି। କିନ୍ତୁ ଆମେ ସ୍ୱସ୍ତିକା କହିପାରିବୁ, ଆଜିର ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଏ ସମସ୍ତ ନୀତିକାନ୍ତି ଉପରେ ଗୋଟେ ମୋହର ବାଜିଛି, ଯାହାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଥିଲା ଯେ ମହାପ୍ରଭୁଙ୍କ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ ଏବଂ କେତେବେଳେ ସେମାନେ ଟେଲିଭିଜନ ସ୍କ୍ରିନ୍ରେ ସମସ୍ତ ନୀତିକୁ ଦେଖିବେ, ତାପରେ ସମସ୍ତଙ୍କ ନଜର ରହିଛି। ସ୍ୱସ୍ତିକା।
ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ଯେ ତା ପୂର୍ବରୁ ଯେତେବେଳେ ନୀତିକାନ୍ତି ଆରମ୍ଭ ହେବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ମଧ୍ୟ ଜାରି କରାଯିବ। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିବ, ଯେଉଁ ଘରଗୁଡ଼ିକ ରହିଛି ବଡ଼ଦାଣ୍ଡ ପାର୍ଶ୍ୱରେ, ସେମାନଙ୍କ ପାଇଁ ବି କଟକଣା ଲାଗୁ କରାଯାଇପାରେ। ହୁଏତ ଆଗାମୀ ବୈଠକରେ ଏନେଇ ନୀତି ବା ଏନେଇ କୌଣସି ପ୍ରକାର ନିୟମ ଅଣାଯାଇପାରେ ନେଇ ଆଶା କରାଯିବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ୱସ୍ତିକା ଯାହା ଆପଣ କହୁଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ଏଠି ଅନୁଷ୍ଠିତ ହେବାକୁ ଯାଉଛି, ସେହି ସମୟରେ କିଭଳି ଭାବରେ ପୋଲିସର ଭୂମିକାଟା ରହିବ ତାପରେ ମଧ୍ୟ ଏ ନେଇକି ମଧ୍ୟ ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ସେ ବୈଠକରେ ସମସ୍ତ ଯାହା ନୀତିକାନ୍ତି ତ ଏକ ପ୍ରକାର ଚୂଡ଼ାନ୍ତ ହେଇଯାଇଛି। କାଲିର ବୈଠକରେ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଇଥିଲା ଏବଂ 144 ଧାରା ଜାରି ରହିବ। ଅର୍ଥାତ୍ କହିବା 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା ରହୁଛି, 22 ତାରିଖ ରାତ୍ରଠାରୁ 144 ଧାରା ଜାରି ରହିବ। ଏଥିସହିତ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଯେଉଁ କରାଯାଇଛି, ପ୍ରାୟତଃ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ବଡ଼ ଦାଣ୍ଡକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ମେଡ଼ିକାଲ ଛକଠାରୁ ଆପଣଙ୍କର ମାର୍କେଟ ଛକ, ମାର୍କେଟ ଛକଠାରୁ ମର୍ଚିକଟ ଛକ ଏବଂ ମର୍ଚିକଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏଭଳି ଭାବରେ ଗୋଟେ ବ୍ୟାରିକେଡ଼ ସିଷ୍ଟମ୍ କରାଯାଇଛି। ଯେଭଳି ଭାବରେ ବ୍ୟାରିକେଡ଼କୁ ଭେଦ କରିକି କେହି ଯାଇପାରିବେନି ସାଧାରଣ ଭକ୍ତ, କେବଳ ଯେଉଁମାନେ ପାସ୍ ଧରିଥିବେ ଏବଂ ଯେଉଁମାନଙ୍କର ଦାୟିତ୍ୱ ଥିବ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ହିଁ କେବଳ ଯିବେ। ଏ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ଗୋଟେ ସିଲ୍ କରିଦିଆଯାଇଛି। ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ସାଇ ବିଭିନ୍ନ ଶ୍ରୀକ୍ଷେତ୍ରର ବିଭିନ୍ନ ଗଳିକନ୍ଦି ରହିଛି, ଯେଉଁ ସଂଯୋଗ କରୁଛି ମୁଖ୍ୟ ରାସ୍ତା, ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ଆଜିଠାରୁ ମଧ୍ୟ ବ୍ୟାରିକେଡ଼ ବନ୍ଧା ସରିଛି। କେବଳ ସେଇଦିନ ହିଁ ଯେଉଁ ନିୟମ ଅଛି ତାକୁ କାର୍ଯ୍ୟକାରୀ କରାଯିବ। ଏଥିସହିତ ଯେଉଁ ବଡ଼ ଦାଣ୍ଡରେ, କାହିଁକିନା ଆପଣ ଜାଣନ୍ତି ଗତ ବର୍ଷ ମଧ୍ୟ ଗୋଟେ ବିବାଦ ହେଇଥିଲା ଏବଂ ଅନେକ ମଧ୍ୟ ଗୋଟେ ଆସିଥିଲା ଯେ ଯାହା ଘର ରହୁଛି, ପ୍ରାୟତଃ ଅନେକ ଘର ରହିଛି, ସେ ଘରେ ରହିକି ସେମାନେ ଦର୍ଶନ କରିବେ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାରଣ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସେଇ ଠିକ୍ ନିୟମ ମଧ୍ୟ ଲାଗୁ କରାଯାଉଛି, କୌଣସି ଛାତରେ କେହି ରହିବେ ନାହିଁ ଏବଂ ଯଦି ଆବଶ୍ୟକ ପଡ଼ୁଛି ଯେଉଁ ଝରକା ରହିଛି ଝରକା ବାଟେ ଦେଖିପାରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି, କିନ୍ତୁ ଛାତ ଉପରେ କେହି ରହିବେ ନାହିଁ। ଏଭଳି ଭାବରେ ଗୋଟେ କଠୋର ନିଷ୍ପତ୍ତି ନିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଆଗକୁ ଏହାର ଗୋଟେ SOP ଜାରି କରାଯିବ। SOP ଅନୁଯାୟୀ ସମସ୍ତ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ ବୋଲି ଯାହା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ବିଶେଷ ଭାବେ ଫୋକସ୍ ରହିଛି ଦେବସ୍ନାନ ପୂର୍ଣ୍ଣିମା 24 ତାରିଖ ରହିଛି, ତାକୁ ସାମ୍ନା ରଖି ସମସ୍ତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି, ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବ୍ୟାରିକେଡ଼ କରିବା ଏବଂ ପୁରୀକୁ ସିଲ୍ କରିବା। ଏଥିସହିତ ଯେଉଁ ଆପଣଙ୍କର ପିପିଲି ଟୋଲଗେଟ୍ ରହିଛି ସେଇଠି ଚେକିଂ କରିବା, ଯେଉଁମାନଙ୍କର କାର୍ଯ୍ୟ ରହିଛି, ଯେଉଁମାନଙ୍କର ଡ୍ୟୁଟି ରହିଛି, ସେମାନେ ପାସ୍ ଯେଉଁମାନଙ୍କୁ ଦିଆଯାଇଛି ସେମାନେ ଆସିବେ, ବଡ଼ଦାଣ୍ଡ ଉପରକୁ ଆସିପାରିବେ। ଏଭଳି ଭାବେ ରହିଛି ଅନେକ ମଧ୍ୟ SOP ଆସିଲା ପରେ ଗୋଟେ ସ୍ପଷ୍ଟ ହୋଇପାରିବ ଆଉ କ'ଣ କ'ଣ ନିୟମର ପରିବର୍ତ୍ତନ ହେଉଛି ଏବଂ ଆଉ କ'ଣ କ'ଣ ନିୟମ ଲାଗୁ କରାଯାଉଛି, ତାପରେ ବି ସମସ୍ତ ନଜର ରହିବ। କିନ୍ତୁ ଆମେ ଗୋଟେ କଥା କହିପାରିବା, ଯେହେତୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିରେ ଆଜି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ମୋହର ବାଜିଛି ଛତିଶା ନିଜ ବୈଠକରେ। ସ୍ୱସ୍ତିକା।
ଯାଇପାରେ ସୀମାଞ୍ଚଳ, ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ହୋଇଛି ବା ନୀତି ଚୂଡ଼ାନ୍ତ ହୋଇଛି, ତାହା ସୁରୁଖୁରୁରେ ସମାପନ ହେବ ଏବଂ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ସୁରୁଖୁରୁରେ ସମାପନ ହେବ। ଧନ୍ୟବାଦ ଆଲୋଚନା ପାଇଁ।